ଗତ ରବିବାର ଦିନ ପାରାଦୀପ ବୃନ୍ଦାବନ କଲୋନୀ ସ୍ଥିତ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପାରାଦୀପ ମ୍ୟୁନିସିପାଲିଟିର 8 ନମ୍ବର ଓ 9 ନମ୍ବର ୱାର୍ଡର ସମସ୍ତ ମହିଳାମାନେ ଯୋଗ ଦେଇଥିଲେ। Paradip East Coast Progressive Women Trust ପକ୍ଷରୁ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ ତତ୍ତ୍ୱାବଧାନରେ ଏହି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ତଥା ଓମେନ୍ ଟ୍ରଷ୍ଟର ଆବାହକ ଶ୍ରୀଯୁକ୍ତ ଦେବବ୍ରତ ସାହୁ ସଭାପତିତ୍ୱ କରିଥିଲେ। ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ବନ୍ଦର ନଗରୀରେ ଗଢ଼ି ଉଠିଥିବା କମ୍ପାନୀମାନଙ୍କରେ ମହିଳାମାନେ ନିଯୁକ୍ତି ପାଇବା ବିଷୟରେ ଆଲୋଚନା କରିଥିଲେ ଏବଂ ଶେଷରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ଶ୍ରୀଯୁକ୍ତ ସାହୁଙ୍କ ସମେତ ଉପଦେଷ୍ଟା ନଳିନୀ ପ୍ରଭା ସାହୁ ଓ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ ଯୋଗଦେଇ ମହିଳାମାନଙ୍କୁ ବୁଝାଇଥିଲେ।
ଏଥିରେ ଆମ ଯେଉଁ ଟ୍ରଷ୍ଟର ଭଉଣୀମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଆମର ସଚେତନମୂଳକ କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁଥିରେ କି ଆମର ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବର୍ତ୍ତମାନ ଯେଉଁ କନ୍ୟା ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ନାରୀ ନିର୍ଯାତନା ପର୍ଯ୍ୟନ୍ତ ଯେଉଁଭଳି ସବୁ ସମାଜର ବିଭିନ୍ନ ପ୍ରକାର ଅପସଂସ୍କୃତି ବା ଅପକର୍ମ ଚାଲିଛି, ତା ବିରୁଦ୍ଧରେ କେମିତି ନାରୀ ସମାଜ ଏକାଠି ହୋଇପାରିବ ଏବଂ ଟ୍ରଷ୍ଟର ଆଭିମୁଖ୍ୟ ଯେଉଁଟା ଅଛି, ନାରୀଙ୍କୁ ସଶକ୍ତିକରଣ କରି ଏ ସମାଜର ଉନ୍ନତି କରାଯାଇପାରିବ, ସେ ବିଷୟରେ ଆମର କିଛି କାର୍ଯ୍ୟକ୍ରମ କରାଯାଇଥିଲା ବା କାର୍ଯ୍ୟପନ୍ଥା ନିଆଯାଇଥିଲା, ଯାହାଦ୍ୱାରା କି ଭଉଣୀମାନେ ଆଗକୁ କିପରି ନିଜେ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିପାରିବେ।
ଆଗାମୀ ଦିନରେ କ'ଣ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ଆଗାମୀ ଦିନ କାର୍ଯ୍ୟ କରିବେ?
ଆଗାମୀ ଦିନକୁ ଆମର ଯେଉଁ ଟ୍ରଷ୍ଟର ବର୍ତ୍ତମାନ ଯେଉଁ 4000 ମେମ୍ବର ଅଛନ୍ତି ବା 40ଟା ଛୋଟ ସଂଗଠନ ଅଛି, ତାକୁ କିପରି ଆଗକୁ ନେଇ ଆମେ ଗୋଟେ ଲକ୍ଷ୍ୟରେ, ଏକ ଲକ୍ଷ୍ୟରେ ପହଞ୍ଚିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଏଇ ଭଉଣୀମାନେ ଯେଉଁମାନେ ଆମ ସହିତ ସାମିଲ ହେଇକରି ଆମର ଏଇ ଯେଉଁ କାର୍ଯ୍ୟକ୍ରମର ସ୍ରୋତରେ ଆଗକୁ ଯାଉଛନ୍ତି, ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ ଏବଂ ଏ ସମାଜ ସଂସ୍କାରରେ ବା ସମାଜରେ ଯେଉଁ ଅପସଂସ୍କୃତିକି କିଭଳି ବିରୋଧ କରିକିରି ଗୋଟେ ନୂତନ ସମାଜ ଗଠନ କରିପାରିବେ, ସେଥିପାଇଁକି ଆମେ ଆଗକୁ ଯିବୁ। ତୃଣମୂଳ ସ୍ତରରେ ଆମେ ବିଶେଷ କରି କାର୍ଯ୍ୟକ୍ରମମାନ କରିବୁ।
Debabrata Sahu, convener, East Coast Progressive Women's Trust. ଆମେ ସବୁକୁ ଲକ୍ଷ୍ୟ କରି ଏହି ପାରାଦୀପ ଅଞ୍ଚଳରେ ମହିଳାମାନଙ୍କର ସଶକ୍ତିକରଣ, ସୁରକ୍ଷା, ଆତ୍ମନିର୍ଭରଶୀଳ ଏବଂ ଉନ୍ନତି ପାଇଁ ଏକ ଟ୍ରଷ୍ଟ ଗଠନ କରିଛୁ। ଏହି ଟ୍ରଷ୍ଟ ଅଧୀନରେ ଆଉ ଅନ୍ୟାନ୍ୟ 64 ଗୋଟି ଛୋଟ ବଡ଼ ଟ୍ରଷ୍ଟ ଗଠନ କରାଯାଇ ଏହି ମୁଖ୍ୟ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି ଏବଂ ପ୍ରତି ସ୍ଥାନରେ, ପ୍ରତି ଅଞ୍ଚଳରେ ଆମେ ଏକ ମିଟିଂ କରି ମହିଳାମାନଙ୍କର ସମ୍ମିଳନୀ କରି ମହିଳାମାନଙ୍କର ଆଇନ ଦିଗରେ କ'ଣ ସୁରକ୍ଷା ପାଇଁ ଅଛି ଏବଂ ସରକାରଙ୍କ ତରଫରୁ କ'ଣ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ କ'ଣ ସ୍କିମ୍ ସବୁ କରାଯାଉଛି, ସେ ସୁବିଧା କେମିତି ପାଇବେ ଏବଂ ଏକତ୍ରିତ ହେଇ ତାଙ୍କର ହକ୍ ପାଇଁ ସଂଗ୍ରାମ କରିବେ ଏବଂ ମହିଳାମାନଙ୍କର ଉନ୍ନତି କିପରି ହେବ, କେଉଁ ଜାଗାରେ ନିର୍ଯାତିତ ହେଉଛନ୍ତି, ଆମେ ସଂଗଠିତ ହେଇ ସଂଗ୍ରାମ କରିବୁ। ପାରାଦୀପ ଅଞ୍ଚଳରେ ଯେଉଁ କଳକାରଖାନା ଗଢ଼ି ଉଠୁଛି, ସେଠି ଆସୁଥିବା କମ୍ପାନୀ ଏବଂ ସରକାରୀ ସଂସ୍ଥାମାନଙ୍କରେ କିପରି ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଏହି ପ୍ରୟାସ ମଧ୍ୟ ଜାରି ରହିବ। ଆଉ ବିଶେଷ କିଛି କହୁନି। ଧନ୍ୟବାଦ।
ରିପୋର୍ଟ, ଦିଶାଖା ନ୍ୟୁଜ୍।